ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପୁରୀର ପ୍ରସିଦ୍ଧ ଗଜା ରେସିପି, ଯେଉଁଟାକି ଜଗନ୍ନାଥଙ୍କ ଠାରେ ଏଇ ଗଜା ଆମର ପୂଜା ହୁଏ। ଓଡ଼ିଆର ଗୋଟେ ମିଠା ରେସିପି, ଯେଉଁଟାକି ପୁରୀର ପ୍ରସିଦ୍ଧ ଗଜା, ଯେଉଁଟାକି ଜଗନ୍ନାଥଙ୍କର ଅତି ପ୍ରିୟ। ଏଇ ଗଜା ଆମର ପୁରୀରେ ଯେମିତି ଭାବରେ ବି ପୂଜା ହୁଏ। ଏବେ ତ ଚାଲିଛି ରଥଯାତ୍ରା ଟାଇମ୍, ଚାଲିଛି ରଥଯାତ୍ରା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ସେୟାର କରିବି ପୁରୀର ପ୍ରସିଦ୍ଧ ଗଜା। ସେଥିପାଇଁ ଗୋଟେ କପ୍ ନେଇଯାଇଛି ଗୋଟେ ଯେଉଁଟାକି ଆମର ମଇଦା। ତାପରେ ଅଳ୍ପ ଟିକେ ନେଇଯାଇଛି, ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯାଇଛି। ତାପରେ ଅଳ୍ପ ଟିକେ ଘିଅ ମଧ୍ୟ ନେଇଯାଇଛି, ଯେଉଁଟାକି ଗୁଆ ଘିଅ। ଏଇସବୁ ମିଶ୍ରଣକୁ ହାତରେ ଭଲ ଭାବରେ ଦଳିକି ଏମିତି ଖାସ୍ତା ଖାସ୍ତା ବନେଇବା, ଯେମିତିକି ଆମର ଏଇ ବେଟରଟା ଟିକେ କୁରକୁରା ରହିବ, ତା ସହିତ ଭଲ ଲାଗିବ। ତା ସହିତ ଭଲ ଭାବରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେଲା ପରେ, ତାକୁ ଭଲ ଭାବରେ ଦେଇ ସାରିଲା ପରେ ଭଲ ଭାବରେ ଏମିତି ଦଳି ଦେବା। ଯେତେ ହାତରେ ଦଳିକି ଖାସ୍ତା କରିବା, ସେଇଟା ଅଧିକ କୁରକୁରା ଲାଗିବ। ତା ସହିତ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ଡୋ ବନେଇବା, ଯେମିତିକି ଅଟା ଆମେ ଯେମିତି ଦଳୁଛନ୍ତି, ସେଇଭଳି ଭାବରେ ଗୋଟେ ଡୋ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଏମିତି ଭଲ ଭାବରେ ଗୋଟେ ଡୋ ବନେଇବା। ତାପରେ କିଛି ସମୟ ଘୋଡ଼ାଇ ରଖିବା। କିଛି ସମୟ ଘୋଡ଼ାଇ ରଖିଦେଲା ପରେ, 10ରୁ 15 ମିନିଟ୍ ଘୋଡ଼ାଇ ରଖିବା। ଘୋଡ଼ାଇ ରଖିଦେଲା ପରେ, ରଖିବା ଦ୍ୱାରା ଆମର ଏଇ ବେଟରଟି ଟିକେ ସଫ୍ଟ ବନିବ। ତାପରେ 10ରୁ 15 ମିନିଟ୍ ଗଲା ପରେ ତାପରେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ପୁରା ସଫ୍ଟ ବନିଯାଇଛି, ଯେ ବେଟରଟି ପୁରା ପରଫେକ୍ଟ ହେଇଯାଇଛି। ତାପରେ ଗୋଟେ ଗୋଟେ ଗୁଳା ଏମିତି ନେବା, ଯେମିତିକି ଗୋଟେ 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 ଗୁଳା ନେଇକି ପକାଇବା। ତାପରେ ଗୋଟେ ଗୋଟେ ଗୁଳା ନେଇକି ପକାଇଲା ପରେ ତାକୁ ଛୋଟ ଛୋଟ ଗୋଟେ ବଲ୍ସ କରିବା। ଗୋଟେ ଛୋଟ ଛୋଟ ବଲ୍ସ କରିକି ତାକୁ ଭଲ ଭାବରେ ମାନେ ଭଲ ଭାବରେ ଘୋଡ଼େଇ ଦେବା। ତାପରେ ଏପଟେ ବର୍ତ୍ତମାନ ଯିବା, ଏଇ ଆମର ଏଇ ମିଠାକୁ ଟିକେ ଖାସ୍ତା ବନେଇବା ପାଇଁ ଗୋଟେ ଗୋଟେ ଚାମଚ ଆମର ମଇଦା, ତା ସହିତ ଗୋଟେ ଚାମଚ ଆମର ଗୁଆ ଘିଅ ନେଇଯିବା। ଗୁଆ ଘିଅରେ ଆମର ଏଇ ମଇଦାକୁ ଭଲ ଭାବରେ ଆମେ ଏମିତି ଗୋଳାଇ ଦେବା। ଗୋଳାଇ ଦେଇକି ଭଲ ଅଳ୍ପ ଟିକେ ମଧ୍ୟ ଆଉ ଟିକେ ଘିଅ ଦେବା। ଆପଣମାନଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣମାନେ ଏମିତି ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଏଇ ଯେଉଁ ଆମର ଘୋଳଟି ବନାଉଛନ୍ତି, ଏଇ ଘୋଳଟି ଆମର ଏଇ ଆମର ମିଠାରେ ଲାଗିବା ଦ୍ୱାରା ତା'ର ଗୋଟେ ପରସ୍ତ ପରସ୍ତ ହୋଇଥିବ, ଯାହାଦ୍ୱାରା କି ପ୍ରତି ଲେୟାରରେ ଆମର ଏଇ ଘୋଳଟି ପୁରା ମାନେ କୁରକୁରା ଲାଗିବ। ତା ସହିତ ଯେଉଁଟାକି ମିଠାର ତା'ର ଛାଣ ଦିଆଯିବ, ତା ସହିତ ମଧ୍ୟ ଭିତରକୁ ଭଲ ଭାବରେ ପଶିଯିବ। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଗୁଳା ନେଇ ଆମେ ଏମିତି ରୁଟି ଆକାରରେ ବେଲିବା। ରୁଟି ଆମେ ଯେମିତି ବେଲୁଛନ୍ତି, ରୁଟି ଆକାରରେ ବେଲିବା। ରୁଟି ଭଳିଆ ଭଲ ଭାବରେ ଗୋଲ ଗୋଲ କରିକି ଭଲ ଭାବରେ ବେଲିବା। ଏଇଟା ତ ମଇଦାରେ ଆମେ ଯେଉଁଟାକି ମଇଦାର ବେଟରଟି ରହିଛି, ଯଦ୍ୱାରା କି ଆମର ଟିକେ ବଙ୍କା ଟଙ୍କା ହେଇପାରେ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆମର ଯେଉଁ ଘୋଳଟି ଆମେ ଯେଉଁ ଗୋଳାଇ ରଖିଥିବା ଘୋଳଟି, ଗୁଆ ଘିଅ ଆଉ ଆମର ମଇଦାର ଘୋଳଟିକୁ ଏଇ ଆମର ଯେଉଁ ଆମର ମଇଦାର ଏଇ ରୁଟିରେ ଏମିତି ଭଲ ଭାବରେ ଦେଇଦେବା, ଗୋଳାଇ ଦେବା, ଯାହାଦ୍ୱାରା କି ଭଲ ଭାବରେ ପରସ୍ତ ପରସ୍ତ ହେଇ ଭଲ ଭାବରେ ଲାଗିଯିବ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟିଏ ଗୋଟେ ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ତା ଉପରେ ଏମିତି ରଖିଦେବା। ଗୋଟେ ପରେ ଗୋଟେ ଏମିତି ରଖିଦେଲା ପରେ ଦେଖନ୍ତୁ, ପୁରା ପାଖାପାଖି 4ଟି 5ଟି ମୁଁ ଏମିତି ରୁଟି ବନେଇ ଦେଇଛି। ତାପରେ ଗୋଟି ଗୋଟି କରି ରଖିବା। ତାପରେ ତାକୁ ଗୋଟେ ରୋଲ୍ ଆକାରରେ କରିବା, ଯେମିତି ଆମେ ପ୍ରତି ଇଏକୁ ରୋଲ୍ ଆକାରରେ କରିକି ଦୁଇ ସାଇଡ଼୍ ଟିକେ କାଟିଦେବା। ଦୁଇ ସାଇଡ଼୍ କାଟିଦେଲା ପରେ ମଝିରୁ ଛୋଟ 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 ଖଣ୍ଡ କରିଦେବା, ଯଦ୍ୱାରା କି ଆମର ଏଇ ଯେତୋଟି ଆମର ରୁଟି ବନିଥିଲା, ସେଇ ସେତୋଟିରେ ଟିକେ ଗୋଟେ ଗୋଟେ ପରସ୍ତ ଟାଇପ୍ର, ଟିକେ ପରସ୍ତ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ପରସ୍ତ ଟାଇପ୍ର ହେଇଗଲା ପରେ ଏଇ ବେଟରଟାକୁ ଟିକେ ମଝିରୁ ଟିକେ ଦାବି ଦେବା। ତାପରେ ମଝିରୁ ଦାବି ଦେବାର ଦ୍ୱାରା ଆମର ମଝି ଭାଗଟା ଟିକେ ଆମର ଯେଉଁଟାକି ଟିକେ ଭଲ ଭାବରେ ଆମେ ଯେମିତି ମିଠା ଖାଉଛନ୍ତି, ସେଇଭଳି ଟାଇପ୍ର ରହିବ। ଆଉ ଦୁଇ ସାଇଡ଼୍ରେ ଟିକେ ବେଲଣା ବାଡ଼ିରେ ଟିକେ ଏପଟ ସେପଟ ଟିକେ ଚାପିଦେଲା ଭଳିଆ କରିବା। ଦେଖନ୍ତୁ, ଫାଇନାଲ୍ ଏତିକି ମୁଁ ଯେତିକି ବନେଇଛି, ପୁରା ଭଲ ଭାବରେ ହେଇଗଲାଣି। 8ରୁ 10ଟି ଖଣ୍ଡେ ମୋର ଯେଉଁଟାକି ମିଠା ବନିଗଲା। ତାପରେ ଏପଟେ ଲୋ ଟୁ ମିଡ଼ିୟମ୍ ଜାଳରେ ଯେଉଁଟାକି ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍ ଦେଇଦେଇଛି। ରିଫାଇନ୍ ଅଏଲ୍ରେ ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଟି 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 କରି ପକାଇବା, ଯେମିତି ସେ ଭଲ ଭାବରେ ସ୍ଲୋ ଜାଳରେ ସେ ଭଲ ଭାବରେ ଯେମିତି ଭଲ ଭାବରେ ସିଝିଯିବ। ତାହାକୁ ଏପଟ ସେପଟ ଏପଟ ସେପଟ ଏମିତି ଛାଡ଼ି ଛାଡ଼ିକି ବନେଇବା, ଯେଉଁଟାକି ଟିକେ କାହାକୁ କେହି ନ ଲାଗେ। ଗୋଟି ଗୋଟି କରି ଯେତିକି, ଗୋଟି ଗୋଟି କରି ଯେତିକି ପରିମାଣର ଆମର ରହିଛି, ସେତିକି ପରିମାଣର ମୁଁ ଏପଟେ ଦେଇଦେଲେ ପରେ ଭଲ ଭାବରେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଲା ପର୍ଯ୍ୟନ୍ତ ରଖିବା। କିଛି ସମୟ ରହିଗଲା ପରେ ତା'ର ଗୋଟେ କଲର୍ ଆସିଯିବ, ଯେଉଁଟାକି ଆମର ଟିକେ ଆମେ ଯେମିତିକି ସିଙ୍ଗିଡ଼ା ବନେଇଲେ ଗୋଟେ କଲର୍ ଆସିଯାଏ, ଟିକେ ସିଙ୍ଗିଡ଼ା କଡ଼ା କଡ଼ା ଭଳିଆ କଲର୍ ଆସିଯାଏ, ସେଇଭଳି ଭାବରେ ଗୋଟେ କଲର୍ ଆସିଯିବ। ତା ସହିତ ମଧ୍ୟ ବହୁତ ବଢ଼ିଆ ଗୋଟେ ବାସ୍ନା ମଧ୍ୟ ରହିବ। ତାପରେ ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଟିକ ପରେ ଗୋଟି ପରେ ଏମିତି ଭଲ ଭାବରେ ଟିକେ ଏପଟ ସେପଟ ଏପଟ ସେପଟ କରି ଛାଣିଦେବା। ଏପଟ ସେପଟ କରି ଛାଣିଦେବା ଦ୍ୱାରା ସେ ଭଲ ଭାବରେ ଛାଣି ହେଇଯିବ। ଦେଖନ୍ତୁ, ପୁରା କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି, ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏଇଭଳି ଭାବରେ ପୁରା ଭଲ ଭାବରେ ମଧ୍ୟ ପ୍ରତି ଲେୟାର୍ କେମିତି ପୁରା ମାନେ ଦେଖାଯାଉଛି ମଧ୍ୟ, ଆମେ ଯେମିତି ପୁରୀର ଗଜା ଯେମିତି ଖାଉଛନ୍ତି, ପ୍ରତି ଲେୟାର୍ ମଧ୍ୟ ସେଇଭଳି ଭାବରେ ଦେଖାଯାଉଛି। ଏଇଭଳି ଭାବରେ ଯେତିକି ପରିମାଣର ମୁଁ ନେଇଛି, ସେତିକି ପରିମାଣର ଭଲ ଭାବରେ ଛାଣିଦେଲି। ଛାଣିଦେଲା ପରେ ଦେଖନ୍ତୁ, ପୁରା କଲର୍ ବଢ଼ିଆ, ବହୁତ ବଢ଼ିଆ କଲର୍ ହେଇଯାଇଛି। ଏହି ସମୟରେ ଆମେ ଏଇ ଆମର ଏଇ ଯେଉଁ ଛଣାଟାକୁ ଅଧିକ ସମୟ ଛାଣିବା ନାହିଁ, ଯେଉଁଟାକି ଅଧିକ ପୁରା ପୁରା କଡ଼ା ଟାଇପ୍ର ହେଇଯିବ। ଅଧିକ ସମୟ ଛାଣିବା ନାହିଁ, ଅଳ୍ପ ଅଳ୍ପ ଛାଣିକି ତା'ର ଗୋଟେ କଲର୍ ଆସିଗଲା ପରେ ରଖିବା। ବର୍ତ୍ତମାନ ଯିବା ଗୋଟେ ମିଠାର ଶିରା ବନେଇବା। ଗୋଟେ କପ୍ ନେଇଯିବା ଆମର ଚିନି। ଗୋଟେ କପ୍ ଚିନିରେ ଆମର ଅଧା କପ୍ ଦେଇଦେବା ପାଣି। ମନେ ରଖନ୍ତୁ ସାଙ୍ଗମାନେ, ଗୋଟେ କପ୍ ଚିନିରେ ଅଧା କପ୍ ପାଣି ଦେବା। ଅଧା କପ୍ ପାଣି ଦେବା ଦ୍ୱାରା ତା ସହିତ କିଛି ମାନେ ଯେଉଁଟାକି ଅଳେଇଚ ଟିକେ ପକାଇଦେବା। ଅଳେଇଚ ପକାଇବା ଦ୍ୱାରା ଆମର ଏଇ ମିଠାର ଶିରାଟି ଟିକେ ବାସ୍ନା ହେଇକି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ ଏମିତି ଗୋଳାଇ ଦେବା, ଯେମିତିକି ଆମର ଏଇ ଚିନି ଶିରାଟେ ଯେମିତି ପୁରା ଭଲ ଭାବରେ ପୁରା ହାତକୁ ଯେମିତି ଟିକେ ଅଠାଳିଆ ଲାଗିବ, ସେଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ତା'ର ଗୋଟେ ପୁରା ଆମର ଯେତିକି ପରିମାଣର ଆମର ଚିନି ନେଇଥିଲେ, ସେତିକି ପରିମାଣର ଚିନି ଆମର ଯେମିତି ପୁରା ପତଳା ଟାଇପ୍ର ପୁରା ପାଣି ହେଲା ଭଳି ହେଇଯିବ। ପାଣି ହେଇଗଲା ପରେ ଜାଣିବା, ଆମର ହାତରେ ଚେକ୍ କରିବା, ଟିକେ ଗୋଟେ ଦୁଇ ତାର ହେଇ ଆସିଗଲା ପରେ ଏମିତି ଟିକେ ଯେମିତି ଯେଉଁଟାକି ଆମ ଚିନି ଶିରାଟା ଯେମିତି ବନାଉଛନ୍ତି। ତାପରେ ଗୋଟି ଗୋଟି କରି ଆମେ ଛାଣି ରଖିଥିବା ଗୋଟି ଗୋଟି ଆମର ଯେଉଁଟାକି ଆମର ଏଇ ମିଠାକୁ ପକାଇଦେବା। ଗୋଟି ଗୋଟି କରି ମିଠାକୁ ପକାଇଦେବା ଦ୍ୱାରା ସେ ଭଲ ଭାବରେ ତା ସହିତ ମିଶିକି ତାକୁ ଏପଟ ସେପଟ ଏପଟ ସେପଟ ଗୋଳାଇ ଦେବା। ଏପଟ ସେପଟ ଗୋଳାଇ ଦେବା ଦ୍ୱାରା ଆମର ଏଇ ଚିନି ଶିରା ସହିତ ସେ ଭଲ ଭାବରେ ମିଶିଯାଇ ଭଲ ଭାବରେ ମିଶିଯିବ। ତା ସହିତ ମଧ୍ୟ ପୁରା ଭଲ ଭାବରେ ଆମର ସେ ଶିରାଟି ଆମର ଏଇ ମିଠାକୁ ଭଲ ଭାବରେ ଶୋଷି ନେବ। ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଗୋଳାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ମିଠାଟି ଦେଖିବାକୁ। ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ତ ତାଠୁ ବହୁତ ବଢ଼ିଆ ଲାଗୁଛି। ବେଶୀ ସମୟ ରଖିବା ନାହିଁ। ବେଶୀ ସମୟ ରଖିଦେଲା ପରେ ବେଶୀ ଶିରା ହେଇଯିବ। ତାକୁ ଅଳ୍ପ ଟିକେ ଏମିତି ଏପଟ ସେପଟ ଲେଉଟାଇ ଦେଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ଯେତିକି ଆମର ଗୋଟେ ମିଠା ଯେତିକି ଶିରା ପିଇବା କଥା, ସେତିକି ପିଇଦେଲା ପରେ ବାକି ଜିନିଷ ଆମେ ବାହାରକୁ କାଢ଼ିଦେବା। ଦେଖନ୍ତୁ, ଗରମା ଗରମ ରେଡ଼ି ହେଇଗଲା ଆମର ଯେଉଁଟାକି ପୁରୀର ପ୍ରସିଦ୍ଧ ଗଜା। ଆଶା କରୁଛି ଏଇ ପୁରୀର ପ୍ରସିଦ୍ଧ ଗଜା ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତା ସହିତ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ।